ଉଦଯାପିତ ହେଲା ସୁଧାନନ୍ଦ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର 16ତମ ବାର୍ଷିକ ଉତ୍ସବ। କଲେଜର ନିଜ କ୍ୟାମ୍ପସରେ ଅନୁଷ୍ଠିତ ବାର୍ଷିକ ଉତ୍ସବକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟସଭା ସାଂସଦ ସୁଲତା ଦେଓ। ବାର୍ଷିକ ଉତ୍ସବ ସଭାକୁ କଲେଜର ଅଧ୍ୟକ୍ଷ ଇଞ୍ଜିନିୟର ସୁନୀଲ କୁମାର ପଟ୍ଟନାୟକ ପୌରୋହିତ କରିଥିଲେ। ଏହା ବ୍ୟତୀତ ଏହି ଉତ୍ସବରେ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ମୁଖ୍ୟ ବକ୍ତା ଓ ଡିଏମ୍ଇଟି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଉମାକାନ୍ତ ଶତପଥୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ସୁଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନର ଡିନ୍ ଶ୍ରୀଯୁକ୍ତ ଆର୍ କେ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ କଲେଜରେ ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟସଭା ସାଂସଦ ସୁଲତା ଦେଓ ପୁରସ୍କୃତ କରିଥିଲେ। ଏହି 3 ଦିନ ସୁଧାନନ୍ଦ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ପରିବେଷଣ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। Professor doctor Sarita Nayak, professor doctor Chittaranjan Panda, professor Bipin Bihari Mohanty, professor Sushil Chand ପ୍ରଧାନଙ୍କ ସମେତ ବିଭିନ୍ନ ବିଭାଗର ପ୍ରମୁଖମାନଙ୍କ ଦ୍ୱାରା କଲେଜର ବାର୍ଷିକ ରିପୋର୍ଟ କାର୍ଡ ପଠନ କରାଯାଇଥିଲା। ଶେଷରେ କମ୍ପ୍ୟୁଟର ବିଜ୍ଞାନ ବିଭାଗର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସରିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି ସୁଧାନନ୍ଦ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ 16ତମ ଆନୁଆଲ୍ ଫଙ୍କସନ୍। ପାଖାପାଖି 3000 ପିଲା ଏଠି ପଢ଼ୁଛନ୍ତି ଏବଂ ବହୁତ ଡିଫରେଣ୍ଟ ଷ୍ଟ୍ରିମ୍ରେ ପଢ଼ୁଛନ୍ତି। ସାତଟି ଡିଫରେଣ୍ଟ ଷ୍ଟ୍ରିମ୍ରେ ଇଞ୍ଜିନିୟରିଂ ପଢ଼ୁଛନ୍ତି, +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ଆର୍କିଟେକ୍ଚର ପଢ଼ୁଛନ୍ତି, MBA କରୁଛନ୍ତି ଏବଂ ଫାର୍ମାସିଷ୍ଟ ଆଉ ନର୍ସିଂ ମଧ୍ୟ ପଢ଼ୁଛନ୍ତି। ପିଲାମାନଙ୍କ ଭବିଷ୍ୟତକୁ ଗୋଟେ ଏତେ ସୁନ୍ଦର ଆଟମୋସ୍ଫିୟର ତିଆରି କରୁଥିବାରୁ ହୃଦୟରୁ ସାଧୁବାଦ ଜଣେଇବି।
ସୁଧାନନ୍ଦ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର 16th annual ଯେଉଁଟାକି ଏହା ଗୋଟେ ବହୁତ ସୁନ୍ଦର ଅନୁଷ୍ଠାନ। 3000ରୁ ଅଧିକା ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ପରିବେଶ ପଢ଼ିବା ପାଇଁ ଯେତିକି ମାନସିକ ଓ ଶାରୀରିକ ବିକାଶ ପାଇଁ ମଧ୍ୟ ଅଛି। ଟିଚର ମାନେ ତାଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ସେମାନେ ପ୍ରାଇଜ୍ ପାଇବେ, ତାହା ମଧ୍ୟ ଆମେ ଆଶା କରନ୍ତୁ। ଆମେ ଇନଷ୍ଟିଟ୍ୟୁସନର ବହୁତ ଉନ୍ନତି hope all the students will have a bright career.
ଆଜି ସୁଧାନନ୍ଦ ଗ୍ରୁପର 16 ବର୍ଷର ପୁରି ଯାଉଥିବାରୁ ଆନୁଆଲ୍ ଫଙ୍କସନ୍ ମହାସମାରୋହ ପାଳନ କରାଯାଉଛି। ସୁଧାନନ୍ଦ ଗ୍ରୁପର ପ୍ରଥମ କର୍ତ୍ତବ୍ୟ ହେଲା ଶାନ୍ତି ଶୃଙ୍ଖଳା ସହ ସବୁ ଜିନିଷ ପାଳନ କରାଯାଏ। ଏଠାର ଛାତ୍ର, ଶିକ୍ଷକ, ଅଭିଭାବକ ସମସ୍ତେ ଶୃଙ୍ଖଳିତ। ତେଣୁ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଲା ଶୃଙ୍ଖଳା ରକ୍ଷା କରିବା। ଆଉ ଆଜି ଆମେ 16 ବର୍ଷ ପର୍ଯ୍ୟନ୍ତ ବି ଶୃଙ୍ଖଳା ରକ୍ଷା କରିକି ଅନୁଷ୍ଠାନକୁ ଆନୁଆଲ୍ ଫଙ୍କସନ୍ ସୁଚାରୁ ରୂପେ ପରିଚାଳନା କରିଛୁ।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 Odisha.